ହଁ, ମା ଦୋଷରୁ।
ହଁ ବେ।
ତୋର ତ ଦୋଷ, କାଇଁ ମା ନା ଦଉଛୁ?
ପଚାରିନି ମାକୁ, ଡାକନି ମାକୁ। କହିଲେ ଗରମ।
କୁକୁର ରଙ୍ଗର ମୁହଁ କରୁଛୁ, ଗୁଇଠା ଠିଆ ଗୁଇଠା ବସେଇଦେବି।
ମୁଣ୍ଡ କାଟିବି ଯୋଉ। ଆ, ଆ, ଉ, ଆ, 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 ଉ, ଆ। ବାଜିଲାନି ମିସ୍।
ବଜେଇଥିନେ କାଁ କାଁ ହେଇଥାନ୍ତୁ।
ମୁଁ କାଟିବି।
ଏଇ ମିଠା ମାଉସୀ ନେଇକି ଆସିଥିଲା, ବାପା ମାଉସୀକି ମିଠା ଖାଇ ସାରି ଦେଇଛନ୍ତି। ହାଇ ଡିଜେଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଟାଇମ୍ ଆସିଗଲାଣି 8:45। ତ ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଛି, କିଛି ଖିଆ ହେଇନି। ଚାଲ ଦେଖିବା ଆଜି ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ମାଉସୀ ଯେଉଁ କାଲି ଆସିଥିଲେ ସେ ଅଛନ୍ତି, ଯାଇନାହାନ୍ତି। କ'ଣ ସବୁ କରୁଛନ୍ତି, ଭୁଆ ହେଉଛନ୍ତି। କାହିଁକି ଚିଲଉଛ ଲୋ?
ଢେର କାମ ତ ବର ପଳେଇଛି, ତୁ ଆ, ତୁ ଆଲୋ, ତ ବର ପଳେଇଛି। ବୁଲିକି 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 ବୁଲିକି।
କ'ଣ ଦଉଛି ନେଇ ଆସୁନୁ। ଦି ଭଉଣୀ ଗଡ଼ୁଛନ୍ତି ନାଇଁ, ସେ କେମିତି ଗଡ଼ିକି ତାର ଚୁଟି ମୁଟି ଲାଗିଲା, ମାଟି ହେଇଗଲାଣି ଲୋ। ତାର ବସିକି ଶାଗ ମା ତାର ତାକୁ ବରାତି କରିଦେଇଛି, ଶାଗ ଯୋଗାଡ଼ ସେ ଚାଲି ସାରିଲାଣି।
ବାଡ଼ ରଖିଦେଇଯା। ହେ, କହୁଛି ରାନ୍ଧୁଛୁ, ପିଆଜ ପୁଡ଼ିଆ ସେଇ ରଖୁନୁ।
ସେ ଡାକୁଛି କି ଯା ବୁଲି ଆସିବୁ। ତାର ସେଠି ଶାଗ ଯୋଗାଡ଼ ସାରିଲାଣି, ପୋଟଳ ଭାଜିବୁ ମା। ବିଲୁକୁ ବୋଧେ ଭାତ ଯିବ ନା କ'ଣ? ଚାଲ, ସକାଳୁ ପୁରୁ ଉଠିକି ଦି ଭଉଣୀ ବସିକି ଗପୁଛନ୍ତି। କ'ଣ କରିଛି ଝିଅ? କରିଛି ମାନେ ମ୍ୟାଗି ବନେଇଛି ଝିଅ। କୁଆଡ଼େ ଗଲା ସିଏ? ଓଇ, ବନେଇକି ରଖିଦେଇଛି। ଚାଲ ଟିକେ ଖାଇଦେବା, ବନେଇଛି। ଲୋ ଝିଅ, କୁଆ ଯାଉଛୁ? ଭାଇ ଯା, ଛାଡ଼ିକି ଆଯା। କହିଦିଗଲା ମ୍ୟାଗି ଅଛି ଖାଇଦେବୁ। ଧନ ମଉସା କି ଯାଇଛନ୍ତି ବିଲକୁ। ହୁଁ।
ତୋର ପେଣ୍ଟ ଜାମା ନେଇ ଆସିବୁ।
କାର?
ବାଛିବୁ।
ଇସ୍, କି ମନ!
କଣ?
ମାଉସୀ ଦବ ମତେ ପେଣ୍ଟ ଜାମା।
ଯାଇକି ଜାମା ପ୍ୟାଣ୍ଟ ବାଛିବୁ, ନେଇ ଖାଇବୁନୁ, ଇଟାଳିଆ ନେଇଯା।
ଟଙ୍କା ନାନି, ଟଙ୍କା 5000 ଟଙ୍କା ଆଣି, ପ୍ୟାଣ୍ଟ 2500, ଜାମା 2500।
ହଁ, ନେଇ ଆସିବ କଣ? ମୋ ପୁଅ ତ ପିନ୍ଧୁ।
କିସ କରିବି?
ମ୍ୟାଗି ଆଣି ଖାଇଦେବୁ।
ମ୍ୟାଗି ଖାଇଦେବା। କେହି ଟିକେ ବାଢ଼ିକି ଦେଲେନି, ନିଜେ ବାଢ଼ିକି ଖାଇଦେବା। ଏ ପଡ଼ିଯିବ ବି, ପଡ଼ିଯିବ ବି, ପଡ଼ିଯିବ ବି। ଓହୋ ହୋ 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 ହୋ, ମୁଁ ଅଳ୍ପ ନେଇଛି, ଥାଉ, ଖାଇଦେବା ମ୍ୟାଗି। ଆଜି ସ୍କୁଲ ଛୁଟି। କାହିଁ ଛୁଟି? କେତେ ଦିନ ଛୁଟି ଦେଇଛନ୍ତି? 3 ଦିନ। କ'ଣ ଛୁଟି ଦେଲ? ଖରା ଦିନ ଛୁଟି ଦେଇଥାନ୍ତେ, ଦେଇଥାନ୍ତେ ପୁରା ଛୁଟି, ପୁଣି 3 ଦିନ କ'ଣ? ସରକାର ଯାହା କରିବ। ଏଇ ଯେଉଁ 3 ଦିନ ଛୁଟି, କି ଛୁଟି କ'ଣ ପୁର? କି ଛୁଟି ଦେଇଛନ୍ତି ବି ୟାଙ୍କୁ ଜାଣିପାରୁନାହାନ୍ତି, ଛି। ହଁ, ତୁ ଯା, ଗୁହାଳ କାଢ଼ିକି ଯା ଯା। ଚାଲ, ମୁଁ କହିଦେମି, ମୁଁ ବରାଦି କରିଦେମି, ତୁ ଗୁହାଳ କାଢ଼ିବୁ, ଚାଲ। ମୁଁ କହିଦେମି, ଚାଲୁ ଚାଲ।
ମା ଦେହ ଦେଖୁଛୁ ନା, ସେଟା ଛକିକି ରହୁଛି, କୋଉଠି କିଏ କାମ ବରାଦି କରିବ।
ଆଉ ତୁ ଶିଖିବୁ କୋଉଦିନ କାମ ପୁଣି?
ସେଇ ଟାଇମରେ ବାହାରିବ। ମୁଁ ଗୁହାଳ କରା କାଇଁ ଶିଖିବି?
ତୁ ଶିଖିଥା, ଦରକାର ଆସିବ କେତେବେଳେ, ମା ନଥିବେ ତୁ କାଢ଼ିବୁ।
ହଁ, ହେଟା ମୁଁ
ନା ନା, ଚାଲ, ମୁଁ କହିଦେମି, ତୁ କାଟିଦେବୁ। ମୁଁ ଏଠି ବସି ବରାଦି କରିଦେମି, କେତେବେଳେ ଗୁହାଳ କାଢ଼ିବୁ, କେତେବେଳେ ପାଉଁଶ ପକେଇବୁ।
ହେଟା ମୁଁ
ଜାଣିଛୁ? ଚାଲ।
ଜାଣିଛି, କିନ୍ତୁ କେବେ କରିନି।
ମୁଁ ଗୁଟା ନେଇଛି ଆଉ।
ମାଉସୀ ବାଡ଼ି ଏଠି ଗଡ଼ି ପଇଲା।
ସକାଳଟାରେ ଯାଇ କେମିତି ଦେଖା ହଉଛି ଛି।
ଖରାରେ ବୁଲିକି ଆସିଲେଣି।
ହୁଁ।
ମା ଶପଥ ନେଇଛି।
କ'ଣ ଶପଥ ନେଇଛି?
ଆଉ ଖରାକୁ ବାହାରିବିନି।
ମୁଁ ଶୁଣିନି କୋଉଠି।
ତୁ ତ କିଛି ବାଜି ଲଗଉନୁ, ସେଇ ଦୋଷରେ ମୁଁ କରିଦି 100 ଟଙ୍କା ବାଜି ଲଗାନ୍ତୁ।
ଲୋ ହଁ, ତମେ ସ୍କୁଲ ପଇସା ଦେବା କଥା କ'ଣ ହେଲା ଲୋ ମା? ହେଲେ ଉଠେଇ ସବୁ ଖାଇ ଦେଇଥିଲ।
ନା, ମିଛରେ।
ଉଠେଇକି ବ୍ୟାଙ୍କରୁ ଉଠଉଥିଲ।
ସେ ଦେଇଥିବେ, ତୁ ଖାଇ ଦେଇଛୁ।
ମୁଁ ଦେଇନି। ସେ ସବୁ ଆଣିସାରିଲେଣି, ମୁଁ ଆଣିନାହିଁ ଆଜି। କହିଲେ ନା ସ୍କୁଲ ହେଇକିନା ଘରୁ ହେଇକି ଆସିବ।
ତ ସ୍କୁଲ ଛୁଟି ଦେଇଦେବେ, ପୁଣି ଦେବେ କୋଉଦିନ?
ସୋମବାର ଦିନ।
ଡିଲ୍ କରିଦେଉଛୁ, କହିଲା 100 ଟଙ୍କା ମିଳିବ, ତୋର 50 ଟଙ୍କା, ମୋର 50 ଟଙ୍କା।
ହଁ, 100 ଟଙ୍କା ନା।
ଆଉ?
150 ଟଙ୍କା ମିଳିବା କଥା।
150 ଟଙ୍କା।
ଆମ କତୁ ସେ କିନ୍ତୁ ସେଇ 150 କି 250 ଜାଣିନି ନା ମିଳିବା କଥା, କିନ୍ତୁ ସେ ଆମ କତୁରୁ 15 ଟଙ୍କା ଆହୁରି ଏକ୍ସଟ୍ରା ନେବେ।
କି କ'ଣ 100 150 ଟଙ୍କା ମିଳିବା କଥା, 15 ଟଙ୍କା ଏକ୍ସଟ୍ରା ନେବେ, କ'ଣ କହିଥିଲୁ?
50ରୁ 15 ଟଙ୍କା ଆମ କତୁରୁ କାଟିକି ନେବେ।
କାହିଁ କାଟିବେ?
ମୁଁ ଜାଣିନାହିଁ।
କି ପଇସା ଦଉଛନ୍ତି ଲୋ?
ଏ ତ ଛୁଟି ଥିଲା ନା।
ହଁ।
ଦିନ ହେଲା।
ସେଇ ସବୁ ଚାଉଳ ପଇସା ଖାଇଥିଲନି ବୋଲି ସେ ଚାଉଳ ପଇସା ଜଣେ ଦେଉଛି।
ମୁଁ କେବେ ଖାଆନ୍ତି? ମୋତେ 5 ଟଙ୍କା।
5 ଟଙ୍କା ଦଉନ।
ବାବା ଲୋ, ପୁଣି ମତେ ଚିନ୍ତା। ମୁଁ ଏଇଟା ହେ ପଲେ।
ସାଙ୍ଗେ ସାଙ୍ଗେ କଜିଆ ନଗେଇଦବ, ସାଙ୍ଗେ ସାଙ୍ଗେ କଜିଆ ନଗେଇଦବ। ମୁଁ ଖାଲିଟାରେ କହୁଛି ନା, ଘର ଭାଙ୍ଗି ଘର ଭାଙ୍ଗି।
ମା କହୁଛି।
ମ୍ୟାଗି ବନେଇଛି, ମ୍ୟାଗିଟା ଭଲ ଲାଗୁନି।
ଏ ମା ଦୁସୁରୁ।
କି?
ଏ ମତେ କହିଲା, ମୁଁ ତାକୁ କହିଲି ପାଣି ଯେତିକି ଅଛି ସେତିକି, ତାକୁ ସେ କହିଲା ପାଣି କଣ ତ ଇଏ କରିଦେ।
ଟେଷ୍ଟ ହେଇନି, ଟେଷ୍ଟ ଆଜି ଭଲ କରିନାହିଁ ମ୍ୟାଗି। ଛି ଛି, ରାନ୍ଧୁଛି ଗୋଟେ ଠିକ୍ ସେ ରାନ୍ଧି ପାରୁନି।
ନା ମା ଦୁସୁର କହି।
ହଁ, ମା ଦୁସୁରୁ।
ହଁ ବେ।
ତୋର ତ ଦୁଷ, କାଇଁ ମା ନା ଦଉଛୁ?
ଓ ପଚାରିନି ମାକୁ, ଡାକନି ମାକୁ କହିଲେ ଗରମ।
କୁକୁର ରଙ୍ଗର ମୁହଁ କରୁଛୁ, ଗୁଇଠା ଠିଆ ଗୋଇଠା ବସେଇଦେବି।
ମୁଣ୍ଡ କାଟିବି ଯୋଉ। ଆ, ଆ, ଉ, ଆ, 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 ଉ, ଆ, ବାଜିଲାନି ମିସ୍।
ବଜେଇଥିନେ କାଁ କାଁ ହେଇଥାନ୍ତୁ।
ମୁଁ ସେଠି ହେଲା ମା।
ଏଇ।
ଏବାରେ ରାସ୍ତା ନାହିଁ ମାନେ ପଳେଇଥାନ୍ତି।
ଗୋଟେ ଛୁଆ ଯାଇଥିଲା ବିଲକୁ, ମାନେ ଉଠିଛି ନିଆଁ ହେଇକି ପଳେଇଛି ପାଣି ବୋତଲ ଧରିକି।
ତ ହସିଲା।
ବାପା କାହିଁକି ରୋଜ ଡେଲି ସକାଳୁ ଗରମ ହୁଏ ମତେ? କାଲି ଗରମ ଗରମ ହେଲା, ଆଜି ଗରମ ଶୋଇଛୁ, ଖାଇବା ନେଇକି ଆସିନା ଆଉ ସେତିକି କହିକି ତ କାଟି ଦଉଛି ଆଉ ସେତିକିରେ ମଧ୍ୟ।
ଗୋଟେ ଛୁଆ ମଥା ଫଥା ପୁଣି ଉଠିଛି, ମୁହଁ ଧୋଇ ନାହିଁ, ପାଣି ବୋତଲ ଧରିକି ଦଉଛି।
ମା, ମୋ ପେଷ୍ଟ କାହିଁ ଦାନ୍ତ ଘଷିବ? କାଇଁ ମୋ ପେଷ୍ଟ ଦାନ୍ତ ଘଷିଛ? ତ ନାଇଁ କି?
ସେଟା କଜିଆ କାଟେ ସବୁ।
ଭିକାରୀ ଗୁଡିଆର।
ସମସ୍ତେ କହୁଛନ୍ତି ମୁହଁ ହେଇଗଲାଣି, ମୁହଁ ହେଇଗଲାଣି, କଜିଆ କାଢି।
ଭଲ ହେଇଛି।
ତୁ ପଳାନି କାହା ଘରକୁ, ଯା ପଳା, ତୁ ଘର ଛାଡ଼ି ପଳା ଯା।
ନା, ସିଏ କାଇଁ ମୋ ପେଷ୍ଟ ସିଏ ଦଉଛି ନା ବେ?
ନା।
ସିଏ ଦଉଛି ନା କଣ?
ଖାଉଛୁ ଖାଉଛୁ ଯୋଉ।
କିଏ ଦଉଛି?
ହୁଁ।
କିଏ ଦଉଛି କହନି?
କେତେ କିଣିକି ତତେ ଦିଏ ରଖେଇତେ।
ସେ ଚଟେଇ ଦବ ଦିଟା, ପଳେଇ ଆସିବ ଉଡ଼ିକି। ମିଠା ମାଉସୀ ନେଇକି ଆସିଥିଲା, ବାପା ମାଉସୀକି ମିଠା ଖାଇ ସାରି ଦେଇଛନ୍ତି। ଆମର ପ୍ରସ୍ତୁତ ଚାଲିଛି, ଯିବ ବିଲକୁ, ଭାତ ନେଇକି ଯିବ ନା ଧାନ। ମଉସା ମଉସା ଯାଇକି ବିଲରୁ ବୁଲି, ତୁ ଯାଇକି ବୁଲି ଆସିବୁ।
ଯିବା।
ଏ ଢେର ବାଟ ଲୋ।
ଚାଲି କାଇଁ?
ଗାଡ଼ିରେ ଯିବୁ।
ଖରା।
ପୁରା ତୁ ଆଇଲ ଗାଧେଇ ପଡ଼ିଥିବୁ ଝାଳର। ବେଳ ତିଆନ ଚାଲିଯିବୁ।
ବେଳ ତ ଯିଏ 4ଟା ବେଳକୁ ଘରକୁ ପଳେଇବା।
ହଁ।
ମାଉସୀ ଆସିବ।
କୋଉ ମାଉସୀ?
ବୋଲେରୋ।
କୋଉଠିକି ଆସିବ? ଆସୁ।
ତୁ ଦେଖିକି ପୁଣି ଆମ
ମାଉସୀ ଆସିବ, ତାକୁ କିଏ ନେଇକି ଆସିବ?
ସେ ତାକୁ ସେଇ ଛୁଆଟାକୁ କହିବି ଆଣିବ। କାଲି ଯେ ମାକୁ ନେଇକି ଆଇଲାନି।
ହଁ, ସେ କାହିଁକି ଆସିବ? ବୁଲିକି ଯିବ ପୁଣି।
ନା, ଦାଦା ଯୋଉ ଫୁଲି।
ଓହୋ, ବୁଲିବା କଥା କହିବୁ ମାଉସୀ କି, ୟା ଘରୁ ତା ଘର, ତା ଘରୁ ୟା ଘର।
5 ମିନିଟ୍ ଲାଗିବ। ବୁଲିବା କଥା, ଖାଇବା କଥା ମାଉସୀଙ୍କୁ, ଆଉ କିଛି କହିବିନି।
ଭାତ ନେବା ପାଇଁ ରେଡ଼ି, ଡାକୁଛି ମୋତେ ବିଲକୁ ଚାଲ। ବାପା ତ ସକାଳୁ ଗରମ ଖାଇସାରିଲାଣି।
ବୁଇ ବୁଲି ମଜୁର ଦବୁ ନା।
କାଲି ବାପୁ କହୁଥିଲା, କହିଲା ମୁଁ କାଲିଠୁ କଳେଇ ବାନ୍ଧତେ ଆସିବି। ଯାଇକି ଉଠୁଛି 9ଟାର। ଯିମି ନା କ'ଣ ଯିମି? ଚାଲ ଚାଲ, ଖରାରେ ବୁଲି ବୁଲି ଆସିତେ ପଡ଼ିବ। ଆଉ ଆଜି ଧନ ପାଇଁ ଲୋକଙ୍କର ଖାଇବା ଲେଟ୍ ହେଇଯାଇଛି। ସେ ଖାଇକି ଶୋଇଲେଣି। ହଁ, ସେ ଖାଇଲେଣି କେତେ ସମୟ ହେଲା। ଏଇ ପଳେଇ ବୁନ।
ମତେ ଭୋକ ଲାଗିଲାଣି, ମୁଁ ଖାଇନି।
ଭୋକ ଲାଗିଲାଣି? ପୁରା ଖାଇକି ଆଇଲ?
କ'ଣ ଦେଇଛନ୍ତି ଖାଇ?
ବେ ମ୍ୟାଗି ଖାଇକି ଆଇଲ। ଆଉ
ଧାନଟା ଝଡ଼ିଗଲା।
ସେ ଟେକା ପକାରେ ଝଡ଼। ସକାଳ ପହରୁ ବସିକି ଗୋଟେ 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 ଅଙ୍ଗୁର ଖାଉଛି। ଏଟା କ'ଣ କରୁନି ପକେଇ ତଳେ ସବୁ? ଛି, ଇସ୍, ବରାତି କରିଦେଉଛି ପୁଣି। ମା ତାର କ'ଣ କରୁଛି? କ'ଣ କରୁଥିଲ? ଶାଗ କରୁଛୁ? ଭୋକ ଲାଗିଲାଣି, ଭୋକ ଲାଗିଲାଣି। ପଖାଳ ଖାଇବା, ପଖାଳ। ମା, ପଖାଳ ଅଛି ନା? ଅଛି ନା? ଚାଲ। କ'ଣ ବେ ବସିକି ମାମି ତାର ବରାତି କରୁଛି, ମା କହୁଛି ଅଙ୍ଗୁର ନେଇକି ଆ। ମୁଁ ଖାଇଦେବି ତ ଦେବିନି ଆଉ ନାହିଁ। ଖଟା ଲାଗୁଛି ଅଙ୍ଗୁର, ସିଜିନ୍ ନୁହେଁ ବୋଲି ଖଟା ଲାଗୁଛି। ଦେଖ।
ଦେଖିକି ଖାଉଛି।
ଖଟା ଲାଗୁଛି।
ମୁଁ ଖାଉଛି, ଗୋଟେ ମିଠା ଲାଗୁଛି।
ନିଜେ ଉଠିକି ଆଇଲା ଲାଷ୍ଟକୁ। ଏବେ ସବୁ ନେଇ ପଳେଇଲା ମା।
ଆଣିଥା, ଆଣିଥା।
ଖାଇଯା। ବାସ୍, ଗୋଡ଼ ଉପରେ ଗୋଡ଼ ପକେଇ ମୋବାଇଲ ଦେଖିକି ବସିଛି। କ'ଣ ତାର ନ୍ୟୁଜ୍ ଦେଖୁଛି?
ସେ ଆମ ସେପଟରେ ଯୋଉ ମାରଦମ।
ଏଇ ଯେଉଁ କହୁଥିଲୁ ନା କାଲିକା କେସ୍ଟା, ସେଇ କେସ୍ଟା ଆସିଛି ନା? ଖାଲି ଗଣ୍ଡଗୋଳ, ଖାଲି ଗଣ୍ଡଗୋଳ। ତ ବିବେକ ବାଧା ଦଉଛି ନା? ହାଁ।
କାହିଁକି?
ଆଉ ଲୋକ ଖାଇବେ ନା?
ନ ଖାଆନ୍ତୁ।
ନ ଖାଆନ୍ତୁ। କୁକୁରଟା ନେଇକି ଏ ଡୁଡୁ କାନ୍ଦୁଛି।
ଆଣିଆ ଆଣିଆ।
ଗାଧେଇ ପାଧେଇ ଖାଇବ ଡୁଡୁ।
ଗାଧଉଛି ସେ।
ଆଉ ଆରେ କ'ଣ ମଣିଷ ଜନ୍ମେ ନା?
ଥଣ୍ଡା ହବନି।
ଗାଧେଇବା କଥା ଡେଲି। ଛୋଟିଆ ଛୁଆ ବୋଲୁକୁ ଡେଲି ଗାଧେଇବା କଥା।
ଧନ ତ ଗାଧଉନି ଡେଲି।
ସେ ଗାଧଉ ଡେଲି।
ହୁଁ, ସେ ଗରମ ଦିନ ଆଇଲା ମାନେ ଗାଧଉଛି।
ଆଗରୁ ବେଶୀ ଗାଧାଏନି, ଦିନେ 2 ଜଣ ଦିନେ ସାରା ଦିନେ ଗାଧେଇବେ।
ସେ ଗରମ ଦିନେ ବି ଗାଧାଏନି।
ତୁ ନୁଙ୍ଗୁରା ଗୋଟେ, ଧନ ନୁଙ୍ଗୁରା। ଇସ୍।
ମୁଁ ତ ନୁଙ୍ଗୁରା ନୁହେଁ।
ନା।
ମୁଁ ସବୁଦିନ ଗାଧାଏ।
ଆମ୍ବ ଖାଇବାକୁ ତତେ ଖଟା ଲାଗୁନି, ଏଇ ଅଙ୍ଗୁର କୋଳି ଯୋଉ ଟିକେ ଟିକେ ଖଟା ହଉଛି, ସେଇଟା ଏମିତି ହଉଛି।
ଆମ୍ବ ଖାଇ ଲାଗେ, ଲୁଣ ଲଙ୍କା ଲଗେଇ ଖାଇଥିବୁ।
ଇସ୍। କିନ୍ତୁ ମନା କରୁଛି ଏଇଟା କାହିଁକି ଏମିତି ପକଉଛୁ? ଗୋଡ଼ ମାଣ୍ଡିଆ ଲୋକ ଖରିକିବୁ ସବୁ।
ତୁ ଖାଉଛୁ ନା? ଏତେଟା ପାଟି ଫୁଟି ମାରିବୁନି, ଖରିଦିନ କୋଉ ଦିନ ତୁ ଘର ଘର କିଛି କହିନି। ଏଇଟା କିଏ ପକେଇଲା?
ତୁ ଖରିଲୁ, ଜଲ୍ଦି ଆଣି ଖର। ମୁଁ ଯାଉଛି ମା କତିରେ କହିଦେବି ଶିଖେଇ।
ଏତେ କଜିଆ।
ଭାତ ବଢ଼ା ହେଇଗଲା, ପଖାଳ, ଶାଗ ଭଜା। କୁଆଡ଼େ ଗଲେ ସବୁ? କିଏ କୁଆଡ଼େ ଏଖିନି ଆସିছে, 5 ମିନିଟ୍ ଭିତରେ ଘେରି ଯିବେ। ଆସିଗଲେ ସମସ୍ତେ। ପଖାଳ ଖାଇବେ। ଏଇଠି ସିଟ୍ଟା ଖାଲି ଅଛି କାହାର? ମାଉସୀର। ଆଉ ତୁ ଖାଇବୁନି କିଲ?
ସିଏ ତାକୁ ଡକା ହଉଛି, ସିଏ ଆଉ କାହାକୁ ଡାକିଲା।
ମା? ତୁ ଖାଇବୁନି? ଆସିଗଲେ, ସିଟ୍ ଗ୍ରହଣ କଲେ। ଏଇ ବଲ୍ଲୁ କାହିଁ ପଖାଳ ଦେଇଛୁ ନା? ବାପା ଆସିଲେ ବିଲରୁ, ତା ସାଙ୍ଗେ କିଏ ଆଇଛନ୍ତି। କାହିଁକି ଆଇଛୁ ଆମ ଘରକୁ? ଏଇ ତୋତେ ସେଇଟା ଦି ପାହାର ପିଟିମିର। ହଁ, ଖାଇଲୁ।
ପିଟି ମାରିଦେବେ ଏକାଥରେ।
ମାଡ଼ ହବ, ମାଡ଼ ହବ। ମାକୁ ମାଇଲ ନା, ମାଡ଼ ହବ ତୋ ଉପରେ।
ଲାଗିଲା।
ଏଇର ମାଡ଼ ହବ।
ଭାତ ଖାଇବା।
ହେଲା, ଆଜି ଗୁନୁ ଉପରେ ମାଡ଼ ହେଇଯିବେ, ମାଡ଼ ହେଇଯିବେ ତାପରେ ମାଡ଼ ହେଇଯିବେ।
ଭାତ ଖାଇଯିବୁ ଯେ ଷେଣ୍ଢ ଗୁଡ଼େ ଦିନ ତାକୁ ବୋଉ ନେଇଯିବ।
ବଦମାସ ହେଲାଣି, ଦିନକୁ ଦିନ ଅତିରିକ୍ତ ବଦମାସ। ଆଗରୁ କଥା ମାନୁଥିଲା ବା ମାନୁନି।
ତାଙ୍କ ଘରକୁ ପଳେଇଲା।
ମାଉସୀ ତାର ବାହାରି ସାରିଲାଣି ଯିବ ବୋଲି। କିଏ ଫୋନ୍ କରୁଛି? ମାଉସୀ ନା ସାନ ମାଉସୀ?
ହଁ, ସିଏ ବାସି।
ବିଷ୍ଣୁପୂର୍ଣ୍ଣା ବାପ ଘର ହେଇକି ଯିବ, ନହେଲେ ତା ମନ ମାନିବନି।
ନା, ସିଏ ବା ଦେହଟା ଭଲ ନାହିଁ ଦାଦା। ଇଏ ଯିବା କଥା ନହେଲେ ପଳେଇଥାନ୍ତା ତ।
ଓହୋ। କେମିତି ଯିବ ଯା?
ଆଉ ଗୋଟେ ଗାଡ଼ି କହୁନୁ।
ଆଉ କାହାର ଗାଡ଼ି ଅଛି?
ତୋ ସାଙ୍ଗ ହେଇ ସେ ପଳେଇଥାନ୍ତେ।
ସେ ନା ତାର ପଛ ଦେଖି ଆସିବ। ଆଉ ଜଣେ ଆମର ବାହାରି ସାରିଲାଣି। ତୁ ଯିବୁ ନା କ'ଣ ମାଉସୀ ଘର?
ଆଉ ଟିଉସନ୍ ଯିବୁ? ଟିଉସନ୍, ଛି ଛି।
କାହିଁକି ନୂଆ ଜାମା ପିନ୍ଧନି?
କାହିଁକି?
ତୁ କହିଥିଲୁ ନା ରଜରେ ହେଲା ଖୋଜିବୁ ଜାମାଟା, ସେଇଠୁ ପିନ୍ଧିବୁ।
ମୋତେ କହିଲା ନୂଆ ଜାମା ମୋତେ କିଣିକି ଦେ ରଜକୁ। ମୁଁ ଯଦି ରଜର ଯଦି ତ ଥିବନି ନୂଆ ଜାମା, ତାହେଲେ ମୁଁ କିଣିକି ଦେବି। ସେଇଥିପାଇଁ ସେ ସବୁ କାଢ଼ିକି ସବୁ ପିନ୍ଧିକି ମଇଳା କରିଦେଲା ଲାଗିଛି। ମଇଳା କରିଦେଲେ ସେଇଆକୁ କହିବି ଧୋଇକି ପିନ୍ଧି।
କାହିଁକି?
ହଁ।
କାହିଁକି ତୁ କହିଲୁ ନୂଆ ଜାମା, ଏଟା କଣ ନୂଆ ଜାମା?
ଆଟେଜର ଆଟେଜ ଅଛି, ଆଟେଜର ଆଟେଜ ନୁଗା ତାର ଅଛି, ଏପର୍ଯ୍ୟନ୍ତ ନାହିଁ ତାର।
ନା, ଏ ଜାମା ତ ଭଲ ଲାଗିଲା ମୋତେ।
ହଁ, ଭଲ ଲାଗିଲା।
ଘର ଯିବୁ, ଟ୍ୟୁସନ ଯିବା ଆସିବା ପାଇଁ ଭଲ।
ବୁରା ସିଲେଇ କରିଦେମି, ରଜର ପିନ୍ଧିବି ବୋଲି। ଆଉ କିଛି ଆଉ କ'ଣ?
ତୁ ପତର ସିଲେଇ କରିଦେବୁ ପିନ୍ଧିବୁ।
ହଁ, ସେ ତ ବଢ଼ିଆ ପତର ବୁରା।
ତୁ କଣ ପିନ୍ଧିବୁ?
ମୋର କିଛି ନାହିଁ, ମୋର ଗାମିଛା ଖଣ୍ଡେ ହେଲେ ଗଲା। ମୋର ଡେଲି ପ୍ୟାଣ୍ଟ ପିନ୍ଧୁ, ମୋର ପ୍ୟାଣ୍ଟ ପିନ୍ଧୁ।
ନା।
କୁକୁରଟା ନେଇ।
କୁକୁର କାହାକୁ କହୁଛୁ?
ତତେ କହୁଛି, କାହାକୁ କହିମି?
କହିବା କଥା ନାହିଁ ଏଗୁଡ଼ା ସବୁ।
କୁକୁର, ଆଉ କ'ଣ କୁହେ, ଘର ଭାଙ୍ଗି, ଆଉ କ'ଣ?
କହୁଛୁ ମନେ ପଡୁନି।
ଗିଧୁଣି।
ଗିଧୁଣି ଟା କହିନୁ, ମିଛୁଆ।
ଆଉ
ଚାଲ ମିଛୁଆ। ଝାଳ ପିଲା।
ମତେ ଭଉଣୀ ବାହାରିଲାଣି, ପଳେଇବ ଅଟୋ ତାକୁ।
ଆସିଲି ବୁଲିছে ନା, କାମ କାର୍ଯ୍ୟ ନା କ'ଣ ଟିକେ।
ବିନା କାମ କରି କଣ ଲୋକ ରହୁନାହାନ୍ତି ନା?
ରହୁଛନ୍ତି, ଟାଇମ୍ ଦରକାର।
ତୋର ଟାଇମ୍ ନାହିଁ।
ସିଏ ବା କାଲିକି ଯିବ ମାଉସୀ।
କୋଉଠି? ହଁ, ସିଏ ବି ହେବେ।
ତୋ ଚକୋଲେଟ୍ ଆଣିବ।
ହେସ୍।
ତୋର ନାହିଁ ହବେନି ମତେ।
ରଖିଛି ପଇସା ବୋଧେ। ଏ ଆଣିଛି ଯୋଉ ଚାଉଳ ପଇସା ପାଇଛି ନା?
ନା ନା, ମୁଁ ଦେଇନାହାନ୍ତି।
ଆଉ?
ମିଛୁଆ କୋଉଠିକାର।
ଆଉ ଚାଉଳ ପଇସା ନା ପଇସା କୋଉଠୁ ଆଣିଲୁ?
ପଇସା ଦେଇଥିଲା ସାଙ୍ଗ ଏବେ। ନା ଶୁଣ, ନା କଣ କହୁଛୁ? ଘଣ୍ଟା।
ଆଁ?
କିସ ଥଣ୍ଡା?
ଥଣ୍ଡା କିଏ ଖାଇବ?
ଆଉ?
ଦେଖିବା ଏଟା ସାତ।
ନେ ତୋ ପଇସା।
କିସ?
ଦେଖିବା।
କଣ?
ଆସ।
କିସ ଘଣ୍ଟା ନା?
ୟେସ୍।
ଇସ୍, ମୋର ଦେଖିବାର ନାହିଁ।
ଓ କେତେ ବଡ଼ ହିଂସ୍ର ଜନ୍ତୁ।
ହଁ, 4000 ଟଙ୍କା। ହଁ।
ତୋର ଏଇଖିଣା ଆବଶ୍ୟକ ନୁହେଁ।
ମୁଁ ହଁ।
ନେ ଚଲା। ନେ ତୋ ପଇସା ନେ।
ଆଣ ପଇସା ଆଣ।
ନେ ବେ। ଏତିକି ମା।
ଏକ୍ସଟ୍ରା ଆସିଛି 50 ଟଙ୍କା। ଏଇଟା ମଉସାର ତୋର ଖର୍ଚ୍ଚ, ମଉସାର ତୋର ଖର୍ଚ୍ଚ।
ମୋ ମାର କେତେ ବୁଦ୍ଧି, ନେଇ ରାଖ।
ମଉସାର ଥରେ ଖର୍ଚ୍ଚ ହବ।
ଭାରି ଚାର୍ଜ ଆସୁଥିଲା ପା।
ହ୍ୟାଲୋ।
ତ ଚାଲ, ଆମେ ବାହାରିବା, ରେଡ଼ି ହେବା। ପଇସା ପାଇଗଲା, ଚାଲିଲା। କ'ଣ ଖା ମୋ ନେଇ କ'ଣ ଆଣିବୁ କହନି?
କଣ ଖାଇବ?
ମୋ ନେଇକି ଆଣିବୁ ରେଡ୍ ବ୍ଲୁ। ହଁ।
ହେଟା କୋଉଠି ବିକ୍ରି ହଉଛି ମୁଁ ଜାଣିନି।
ସବୁ ଦୋକାନର 140 ଟଙ୍କା ନେବନି ଆସିବୁ।
ଆଉ 150 ଟଙ୍କା? ନା ନା, ଏତେ ପଇସା ଖର୍ଚ୍ଚ କରିହବନି।
ଆଉ ଆଜି ସ୍କୁଲରେ କେତେ ପଇସା ଦେଇଥିଲେ? କାହିଁ ତ ଏକୁ ଦେଇନାହାନ୍ତି? ଯାଇନାହିଁ, ଛୁଟି କହିଲେ ବାବା, କହି ପଳେଇ ଆଇଛି।
15 ଟଙ୍କା ଯଦି ତୁ ନ ଦେଇଥାନ୍ତୁ ତାହେଲେ ଦେଇଥାନ୍ତୁ। ହଁ, ମୁଁ ଦେଇଲିନି 15 ଟଙ୍କା ପାଇଁ, ସେ 15 ଟଙ୍କା କାଟି 135 ଟଙ୍କା।
ଆଚ୍ଛା ଯା।
ଆଉ ତୁ ଯଦି 15 ଟଙ୍କା ନେଇଥାନ୍ତୁ, ସେ 150 ଟଙ୍କା।
ମାନେ କ'ଣ ଆଣିବୁ କହୁନୁ?
12,000 ଖାଇବୁ ନା?
ନା।
ଆଉ କଣ ଖାଇବୁ?
ମୁଁ ପା ଆଜି ଆସିବି, କେତେ ଲେଟ୍ ହବ।
ତୁମେ କଣ ଖାଇବ?
ମୁଁ କାଲିକି ଆସେ କହିବି। ପଇସା ରଖିଛୁ, ଖର୍ଚ୍ଚ କରିବୁନି। ହଁ, ଆଉ ତ ବେକୁ କୁକୁଡ଼ା ରଙ୍ଗର ମୁଡ୍ ଦେମି ବେକୁଟାକୁ। ଓ ଚାଲ। ହଁ, ଖାଲି ନେଇକି ଆସିବି। ବସିକି ସୁଖ ଦୁଃଖ କଥା ହଉଛନ୍ତି।
କ୍ଷୀର ପଇସା ମୋର 15,000 ଟଙ୍କା କାଟି।
ତୁ 15,000 ଟଙ୍କା ରଖିଥିଲୁ?
ନଷ୍ଟ କରି କାଟି।
ଏସ୍, କ୍ଷୀର ପଇସା?
କ୍ଷୀର ପଇସା ଏଇଟା
ହଁ, ସବୁ ମଉସା ପଇସା।
ଇଏ କିଛି ନା, ତାଙ୍କ ପଇସାରେ କଣ?
କୋଉଥିଲା ଯିବୁ ବୋଲି କୁଆଡ଼େ ଗଲା ତମ?
କୋଉଠି?
ବିଲକୁ।
କାହିଁକି ଯିବ? ଭାର ବୋଇବ ଛଉଣ କଳେଇକି ଆଣିକି ରଡ଼ି।
ବାପ ନା, ଇଏ ମାସକୁ ମୋର କ୍ଷୀର ପଇସା 12,000 ହୁଏ।
ମାସକୁ 12,000 ଟଙ୍କା?
12,000 ଟଙ୍କା ମାସକୁ। 12,000 ହେଲେ ତୁ କଣ ଆସିକି 11 ମାସ ହେଇଗଲାଣି।
ଆଉ କାହିଁ ତାହେଲେ ପଇସା କାହିଁ?
ସେଇ ଆମେ ଖର୍ଚ୍ଚ ବର୍ଚ୍ଚ କରିଦେ ଯୋଉ ତାଙ୍କ ପଇସାରୁ ବି କିଛି ପକେଇଦିଏ, ଆଉ ଯାହା ଆମର ଖର୍ଚ୍ଚ କରେ।
ଯୋଉ ଯାହା ପଡ଼ିଲା। ମଉସା ଠିକ କହୁଛେ, ତାରି ପଇସା ଆଉ।
ଆଉ ସେ ଗାଈ ଗୁରା ସବୁ କାହାର କି? ପରିଶ୍ରମ କରିକି ମୁଁ ଯଦି ଉଡ଼େଇ ଦେଇଥାନ୍ତି ଥାନ୍ତା ନା, ସେ ଅଷ୍ଟପହର କିଛି
ତ ଚାଲ ଭାଇ, ଗରମ ପ୍ରବଳ ଲାଗୁଛି, ମାନେ ବିଚିକିଟାର ଲାଗୁଛି, ବିରକ୍ତ ଲାଗୁଛି। ଚାଲ, ସେ ବାହାରିଲେଣି ତ ମୋତେ ଯିବା ପାଇଁ ପଡ଼ିବ ଛାଡ଼ିତେ। କେତେବେଳେ ଟାଇମ୍ ହେବ ଫେରିଲା ବେଳକୁ ମୁଁ ଜାଣିନି, କାହିଁକିନା ଏଠୁ ଯିବେ ସେ ଜଣକୁ କାହାକୁ ଦେଖିବେ, ମାନେ ବେମାରରେ ପଡ଼ୁଛନ୍ତି। ସୋ ତାଙ୍କୁ ଦେଖିକି ପୁଣି ତାଙ୍କ ଘରୁ ନେଇକି ଛାଡ଼ିକି ଆସିବି ମାଉସୀଠୁ। ତ ମୋତେ ଲାଗୁନି ଆଜି କେତେବେଳେ ଆସିମି ଫେରିମି କି ବା ମାଉସୀଠି ରହିମି। ତ ଯଦି ମାଉସୀଠି ରହିମି, ପୁଣି ସକାଳୁ ମାଉସୀ ଘରେ ବ୍ଲଗ୍ ଷ୍ଟାର୍ଟ ହେବ। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।